ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ସଂଲଗ୍ନ ମେଳା ପଡ଼ିଆ ନିକଟରେ ଥିବା ଏକ ମଦ ଦୋକାନୀ ଜଣେ ସାମ୍ବାଦିକଙ୍କୁ ଅସଦ ବ୍ୟବହାର କରିବା ସହ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି।
कैसे किया
ସୂଚନା ମୁତାବକ, ଉକ୍ତ ମଦ ଦୋକାନୀ ଜଣକ ସାଧାରଣ ଲୋକଙ୍କୁ ମନ ଇଚ୍ଛା ଦରରେ ମଦ ବିକ୍ରି କରିବା ସହ ନକଲି ମଦ ବିକୁଛନ୍ତି। ଏ ବାବଦରେ ଜଣେ ସାମ୍ବାଦିକ ଖବର ପାଇ ସେଠାରେ ପହଞ୍ଚି ମଦ ଦୋକାନୀକୁ ଏ ବାବଦରେ ପଚରାଉଚରା କରିବାରୁ ମଦ ଦୋକାନୀ ଜଣକ ସାମ୍ବାଦିକଙ୍କୁ ଖରାପ ବ୍ୟବହାର କରିବା ସହ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ।
कैसे हाथ मारे? रुकिए, क्या था हाथ मार देना अभी क्या एक्शन होगा आप देखिए। वाह, क्या हाथ मार के हम लोग को हाथ छू देंगे। अरे कौन दिया आदेश आपको?
ଏହାପରେ ସେଠିକାର ଲୋକମାନେ କହିଥିଲେ କି ବୀରମିତ୍ରପୁର ଅବକାରୀ ବିଭାଗର ଏସ୍ଆଇ ଉକ୍ତ ଦୋକାନରୁ ମାସିକ ଚାନ୍ଦା ନେଉଥିବାରୁ ତାଙ୍କରି ବଳରେ ଦୋକାନୀ ଜଣକ ଏଭଳି ଅସାଧୁ କାରବାର ଚଳାଇଛନ୍ତି।
हाँ, कैसे किया?
ଅନ୍ୟପଟେ ସ୍ଥାନୀୟ ଲୋକମାନେ କହିଛନ୍ତି କି ଜିଲ୍ଲାପାଳ ଏଭଳି ଅସାଧୁ କାରବାର କରୁଥିବା ମଦ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ସ୍ଥାନୀୟ ଲୋକ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
कैसे हाथ रखेंगे? रुकिए, क्या था हाथ मार देना अभी क्या एक्शन होगा आप देखिए। वाह, क्या हाथ मार के आपको हम लोग को हाथ छू देंगे। अरे अब कौन दिया आदेश आपको?
अथी क्वार्टर कर कहलक।